मुबारक, ईद मुबारक। अस्सलाम वालेकुम, अस्सलाम। ईद का है यारो ये पयाम, ये ईद का त्योहार है।
ଆଜି ହେଉଛି ଭାଇଚାରାର ପର୍ବ ଇଦ୍। ଏକାଠି ହେଉଛନ୍ତି ମୁସଲିମ ଭାଇ ଭଉଣୀମାନେ। ମସଜିଦ୍ ଯାଇ ନମାଜ ପାଠ କରିବା ସହ ଘରେ ପ୍ରସ୍ତୁତ କରୁଛନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ରଙ୍ଗ ବେରଙ୍ଗର ପୋଷାକ ସହ ଗହଳିରେ ବାରି ହୋଇପଡ଼ିବ ଅତରର ବାସ୍ନା। ରାସ୍ତାଘାଟରେ ଦେଖିବାକୁ ମିଳିବ ମୁସଲିମ ଭାଇଙ୍କ ଆଲିଙ୍ଗନର ଦୃଶ୍ୟ। କରୋନା କଟକଣା ହଟିବା ପରେ ଚମକିବ ଇଦ୍ ପର୍ବ। ଗୋଟିଏ ମାସ ଯାଏଁ ରୋଜା ରଖିବା ପରେ ମସଜିଦରେ ବିଭିନ୍ନ କାର୍ଯ୍ୟକ୍ରମ ସହ ଖୋଲା ପଡ଼ିଆକୁ ଯାଇ ସମୁହ ନମାଜ ପାଠ କରିବେ। ଇଦ୍ ପାଳନ ପାଇଁ ରମଜାନ ମାସରେ ମାସକ ଯାଏ ମୁସଲିମ ଭାଇ ଭଉଣୀମାନେ ରୋଜା ଅର୍ଥାତ୍ ଉପବାସ ରଖି ନମାଜ ପାଠ କରିଥାନ୍ତି। 30 ଦିନ ଉପବାସ ରଖିବା ପରେ ଇଦ୍ ପର୍ବ ଆସିଥାଏ। ସାଧାରଣତଃ ଏହି ମାସକୁ ପୂରା ନିଷ୍ଠାର ସହ ପାଳନ କରାଯାଏ। ସନ୍ଧ୍ୟାବେଳେ ପଢ଼ାଯାଉଥିବା ନମାଜକୁ ତରାବି କୁହାଯାଏ। ଶେଷ ଦିନ ମୁସଲିମ ଭାଇମାନଙ୍କ ସହ ମିଳନ ହୁଏ। ବନ୍ଧୁବାନ୍ଧବଙ୍କ ଘରକୁ ଉପହାର ନେଇ ଯିବା ସହ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏହି ମାସରେ ବର୍ଷକର ଆୟର 2.5% ସମ୍ପତ୍ତି ଜକାତ ହିସାବରେ ଦାନ କରାଯାଏ। ଫିତ୍ରାରେ ଗରିବ ଲୋକଙ୍କୁ ଖାଦ୍ୟ ଲାଗି ଦାନ କରାଯାଇଥାଏ, ଯେଉଁଥିରେ ପରିବାରର ପ୍ରତି ସଦସ୍ୟ 60 ଟଙ୍କା ଲେଖାଏଁ ଗରିବ ଲୋକଙ୍କୁ ଦାନ କରିଥାନ୍ତି।
ये ईद का त्योहार है, खुशियों का है त्योहार। ये ईद का त्योहार है, खुशियों का है त्योहार। ना तेरा है ना मेरा है, ये सबका है त्योहार। ये प्यार का पैगाम है, ये प्यार का पैगाम।
ଆପଣଙ୍କୁ ଗଣମାଧ୍ୟମକୁ ସ୍ୱାଗତ। ଆଜି ଇଦ୍ର ଆଜି ଯେଉଁ ମହାନ ପର୍ବ, ବିଶେଷ କରି 2 ବର୍ଷ ହେଲା ବନ୍ଦ ଥିଲା, ଆଜି କରୋନା କଟକଣାକୁ ନେଇକରି ଆଜି ଯେତେବେଳେ ଏ ପର୍ବ ଅତି ଧୁମଧାମରେ ପାଳିତ ହେଉଛି, ସେ ବାବଦରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି ସାଧାରଣ ଜନତାଙ୍କ ପାଇଁ?
ଦେଖନ୍ତୁ, 2 ବର୍ଷ ହେଲା କରୋନା ମହାମାରୀ ପାଇଁ ମସଜିଦରେ ନମାଜ ପାଠ ହେଉନଥିଲା। ଆଜି ସମସ୍ତେ 2 ବର୍ଷ ପରେ ନମାଜ ପଢ଼ିଲୁ ଆମେ ଇଦ୍ ନମାଜ ମସଜିଦରେ। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ବହୁତ ପବିତ୍ର ଦିନ। ଏ ରମଜାନ ମାସରେ ପୁରା ଗୋଟେ ମାସ ରୋଜା ରଖି, ଉପବାସ ରଖି, କାଲି 30 ଦିନ କମ୍ପ୍ଲିଟ୍ ହେଲା। 30ଟି ଉପବାସ ରଖିଲା ପରେ ଜହ୍ନ ଦେଖାଗଲା ଏବଂ ଆଜି ମୁଁ ଅନୁଭବ କରିପାରୁଛି ସାରା ଭାରତ ବର୍ଷରେ ଆଜି ଇଦ୍ ପାଳନ ହେଉଛି। ଆମ ପାଇଁ ଏଇଟା ସ୍ପେଶାଲ ଏଥିପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯେ ଆଜି ଅକ୍ଷୟ ତୃତୀୟା ବି ଅଛି। ଅକ୍ଷୟ ତୃତୀୟା ଭଳିଆ ଗୋଟେ ପବିତ୍ର ଦିନରେ ରମଜାନ ମାସରେ ଆମର ଇଦ୍ଟା ପଡ଼ିଛି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅକ୍ଷୟ ତୃତୀୟା ଅବସରରେ ଏବଂ ଇଦ୍ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଇଦ୍ ମୁବାରକ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରିବି, ଆମର ଓଡ଼ିଶା ହେଉଛି ଭାଇଚାରାର ରାଜ୍ୟ। ଆମେ ସମସ୍ତେ ମିଳିମିଶି ଏ ଦୁଇଟା ଯାକ ପର୍ବକୁ ଆମେ ପାଳନ କରିବୁ।
ଧନ୍ୟବାଦ।
ये ईद का त्योहार है, खुशियों का है त्योहार।
ଫାଷ୍ଟ ପ୍ରଥମେ ଇଦ୍ ମୁବାରକ। ଆଜି ପବିତ୍ର ଇଦ୍ ପର୍ବ, ତା ସଙ୍ଗେ ସଙ୍ଗେ ଆମର ଇଏ ପର୍ବ ବି ଅଛି, ଅକ୍ଷୟ ତୃତୀୟା ପର୍ବ ବି ଅଛି।
ଠିକ୍।
କ'ଣ କହିବେ ଆପଣ?
ନିଶ୍ଚିତରେ ଇଏ ସବୁ ଯେଉଁ ଆମର ଭାରତବର୍ଷ ଯେଉଁ ଇଏ ଗଣତନ୍ତ୍ର ରାଷ୍ଟ୍ର, ଏଥିରେ ସବୁ ଧର୍ମକୁ ସମ୍ମାନ ଦିଆଯାଇଥାଏ ଏବଂ ସବୁ ଧର୍ମର ଯେଉଁ ଉତ୍ସବ ପାଳନ କରାଯାଏ, ସମସ୍ତେ ମିଳିମିଶି ଭାଇଚାରାର ଗୋଟେ ବାର୍ତ୍ତା ଦେଇଥାନ୍ତି। ଏବଂ ଇଏ ଯେଉଁ ପବିତ୍ର ରମଜାନ ମାସ ପରେ ଇଦ୍ ଉଲ୍ ଫିତରର ଯେଉଁ ଉତ୍ସବ ପାଳନ କରାଯାଏ, ଏହାର ଅର୍ଥ ହେଉଛି କି ଆମେ ଖାଇବା ଏବଂ ଖୁଆଇବା। ଅର୍ଥାତ୍ ଆମେ ରମଜାନ ମାସରେ ଯେଉଁ ସବୁ ଭୋକ ଉପାସ ରହିକି ଯେଉଁ ଗରିବମାନଙ୍କର ଯେଉଁ ଦୁଃଖ ଦରଦକୁ ବୁଝିପାରିଲୁ, ଆମେ ନିଶ୍ଚିତ ଏହି ପବିତ୍ର ରମଜାନ ସରିଲା ପରେ ସେହି ଦୁଃଖୀ ଗରିବ ରଙ୍କୁଣୀମାନଙ୍କ ସହିତ ଆମେ କିପରି ସାହାଯ୍ୟ, ତାଙ୍କ ସେବା ଏବଂ ସହଯୋଗ କରିବା, ସେଇଗୁଟା ହିଁ ଆମକୁ ଏ ଇଦ୍ ଉଲ୍ ଫିତର ରମଜାନ ଶିକ୍ଷା ଦେଇଥାଏ।